Hello guys, welcome to Keva Industry. ତ ଦୋସ୍ତ, ଆଜି ଆମେ ଡିସ୍କସନ୍ କରିବା କେଭା ଏଗ୍ରୋ ବୁଷ୍ଟର ବିଷୟରେ। ତ ଦୋସ୍ତ, ଏଗ୍ରୋ ବୁଷ୍ଟର କ'ଣ? ଦୋସ୍ତ, ଏଗ୍ରୋ ବୁଷ୍ଟର ହେଉଛି ମାଟି ଉର୍ବର କରିବାରେ ସାହାଯ୍ୟ କରେ, ପ୍ରାକୃତିକ ରୂପରେ ମାଟିରେ ଜିଆ ତିଆରି କରିବାରେ ସାହାଯ୍ୟ କରେ, ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାକୁ ସାହାଯ୍ୟ କରିଥାଏ ଏବଂ ଅଧିକ ଫସଲ ଅମଳ କରିବାରେ ସାହାଯ୍ୟ କରେ। ତ ଦୋସ୍ତ, ଆଜି ଆମେ ଦେଖିବା ବ୍ୟବହାର କେମିତି କରିବା ଏଗ୍ରୋ ବୁଷ୍ଟରର। ଦୋସ୍ତ, 1 କେଜି ଏଗ୍ରୋ ବୁଷ୍ଟର ଆମେ 2 ଏକର ଜମିରେ ବ୍ୟବହାର କରିପାରିବା। କେମିତି କରିବା? ତ ଦୋସ୍ତ, ଆମେ ଭଲ ମାଟି, ବାଲି କିମ୍ବା ଗୋବର ଖତ ସହିତ ମିଶାଇକି ଆମେ 1 କେଜି ଏଗ୍ରୋ ବୁଷ୍ଟର 2 ଏକରକୁ ଆମେ ବିଞ୍ଛାଇ ପାରିବା। ତ ଦୋସ୍ତ, ଆମେ ନେକ୍ସଟ ଦେଖିବା କେଭା ଏଗ୍ରୋ ନିମ୍ ଅଏଲ୍। ତ ଦୋସ୍ତ, ନିମ୍ ଅଏଲ୍ କ'ଣ? ନିମ୍ ଅଏଲ୍ ହେଉଛି ପୋକ ଆସିବା ପୂର୍ବରୁ ବ୍ୟବହାର କଲେ ପୋକ ଆସିବାର ସମ୍ଭାବନା କମିଯାଏ। ତ ଦୋସ୍ତ, ସେହିପରି କେଭା ନିମ୍ ଅଏଲ୍ ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ କୌଣସି ପ୍ରକାର ହାନିକାରକ ପହଞ୍ଚେ ନାହିଁ କେଭା ନିମ୍ ତେଲ ସ୍ପ୍ରେ କରିବା ଦ୍ୱାରା। ତ ଦୋସ୍ତ, ବ୍ୟବହାର କେମିତି କରିବା ନିମ୍ ତେଲ? ନିମ୍ ତେଲ ଆପଣ ଗୋଟେ ଟାଙ୍କି, 16 ଲିଟର ଟାଙ୍କିରେ ଆପଣ 5ରୁ 10 ml use କରିପାରିବେ। ତ ଦୋସ୍ତ, ନେକ୍ସଟ ଅଛି କେଭା ମାଇକ୍ରୋ ନ୍ୟୁଟ୍ରେଣ୍ଟ। ତ ମାଇକ୍ରୋ ନ୍ୟୁଟ୍ରେଣ୍ଟ କ'ଣ ଦୋସ୍ତ? ମାଇକ୍ରୋ ନ୍ୟୁଟ୍ରେଣ୍ଟ ହେଉଛି ଏକ ସୂକ୍ଷ୍ମ ଖାଦ୍ୟ, ଯେଉଁଟାକି ଗଛ ପାଇଁ ନିହାତି ଜରୁରୀ। ତ ଯେଉଁ ଏରିଆରେ ପାଣି ରହୁନି ବା ଢାଳୁଆ ଅଂଶ ହେଇକି ଥାଉଛି ବା ଭିଟାମିନ୍ ବହୁତ କମ୍ ଅଛି ବା ବିଲକୁଲ ବଢ଼ିପାରୁନି, ମାଟି ଭଲ ନାହିଁ, ସେ ଜାଗାରେ ଆପଣ ମାଇକ୍ରୋ ନ୍ୟୁଟ୍ରେଣ୍ଟ ୟୁଜ୍ କରିପାରିବେ। ଦୋସ୍ତ, ୟୁଜ୍ କରିବା କେମିତି ମାଇକ୍ରୋ ନ୍ୟୁଟ୍ରେଣ୍ଟ? ଯେତେ ଆମେ ପାଣି ନେବା, ତାର ଡବଲ୍ କ୍ୱାଣ୍ଟିଟି ଏମ୍ଏଲ୍ର ଆମେ କେଭା ମାଇକ୍ରୋନ୍ୟୁଟ୍ରେଣ୍ଟ ଆଡ଼୍ କରିବା। ଯେମିତିକି ସପୋଜ୍ ଆମେ 10 ଲିଟର ପାଣି ନେଲେ ତ 20 ml micronutrient ଆମେ ମିଶାଇବା ଆଉ ସ୍ପ୍ରେ କରିବା। ସେମିତି ଯଦି ଆମେ 16 ଲିଟର ଟାଙ୍କିରେ ନେବା, ତ ଆମେ 30ରୁ 32 ml ପର୍ଯ୍ୟନ୍ତ ମାଇକ୍ରୋନ୍ୟୁଟ୍ରେଣ୍ଟ ମିଶାଇବା ଆଉ ଆମେ ସ୍ପ୍ରେ କରିପାରିବା। ତ ଦୋସ୍ତ, ନେକ୍ସଟ ଅଛି କ'ଣ? Super speed growth. Super speed growth କ'ଣ? ତ ଦୋସ୍ତ, ଯେଉଁ ଏରିଆରେ ଗଛ ବିଲକୁଲ ବଢ଼ିପାରୁନି ବା ଆପଣ ବହୁତ ବଡ଼ ହେବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସୁନ୍ଦର ହେଇକି ବଢ଼ିବା ପାଇଁ ଚାହୁଁଛନ୍ତି, ତ ଦୋସ୍ତ, ଆପଣଙ୍କୁ କେଭାର ପାୱାର ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ 7 ଡେଜ୍ ଭିତରେ କମାଲ ରେଜଲ୍ଟ ଦେଖାଇବ। ତ ଦୋସ୍ତ, ୟୁଜ୍ କେମିତି କରିବା? ଗୋଟେ ଇଞ୍ଜେକ୍ସନ୍ ଆପଣ ଗୋଟେ ଟାଙ୍କିରେ ହିଁ ବ୍ୟବହାର କରିବେ, 2 ml, only 2 ml one jar, ମାନେ 16 ଲିଟର ଟାଙ୍କିରେ ଆପଣ 2 ml ବ୍ୟବହାର କରିପାରିବେ। ତ ଦୋସ୍ତ, ନେକ୍ସଟ ଆମେ ଦେଖିବା ଜବରଦସ୍ତ ଭିଟାମିନ୍, ଯାହାର ନାଁ ହେଉଛି କେଭା ଏଗ୍ରୋ ଏନ୍ଜାଇମ୍। ଦୋସ୍ତ, ଏଗ୍ରୋ ଏନ୍ଜାଇମ୍ ବ୍ୟବହାର କରିବା ଦ୍ୱାରା ଆମ ଫସଲ ଦ୍ୱିଗୁଣା ହେବାରେ ସାହାଯ୍ୟ କରେ। ଆଉ କେଭା ଏଗ୍ରୋ ଏନ୍ଜାଇମ୍ ଦ୍ୱାରା ୟୁଜ୍ କରିବା ଦ୍ୱାରା ଆମେ ଶାନଦାର ପରିମାଣର, ଆମେ ଶାନଦାର କ୍ୱାଣ୍ଟିଟି ବହୁତ ବଢ଼ାଇବାରେ ସାହାଯ୍ୟ କରିବ ଫସଲ। ତ ସେମିତି ଆମେ ଆଜି ଦେଖିବା କେଭା ଫ୍ଲାୱାର ବୁନ୍। ଫ୍ଲାୱାର ବୁନ୍ କ'ଣ? ଫ୍ଲାୱାର ବୁନ୍ ହେଉଛି କ'ଣ? ଆପଣଙ୍କର ଯେକୌଣସି ଗଛରେ ଆପଣ ଯେଉଁଠିକି ଫୁଲ ଆସୁଛି, ସେଇଠି ଆପଣ ସ୍ପ୍ରେ କରିପାରିବେ। ଫୁଲ ବେଶୀ ଆସିବା ପାଇଁ ଏବଂ ବଡ଼ ସାଇଜ୍ର ହେଇକି ଆସିବା ପାଇଁ ଏବଂ ନ ଝଡ଼ିବା ପାଇଁ ଆମେ କେଭା ଫ୍ଲାୱାର ବୁନ୍ର ବ୍ୟବହାର କରିପାରିବା। ତ ଦୋସ୍ତ, ଫ୍ଲାୱାର ବୁନ୍ ବ୍ୟବହାର କେମିତି କରିବା, କେତେ କ୍ୱାଣ୍ଟିଟିରେ ନେବା? ତ ଦୋସ୍ତ, ଫ୍ଲାୱାର ବୁନ୍ ଆପଣ ସେମ୍ ଯେତିକି ପାଣି ନେବେ, ତାର ଡବଲ୍ ଏମ୍ଏଲ୍ର ଆପଣ ଫ୍ଲାୱାର ବୁନ୍ ଆଡ଼୍ କରିପାରିବେ। ତ ଦୋସ୍ତ, ଯେମିତିକି 16 ଲିଟର ଟାଙ୍କିରେ ଆପଣ 30ରୁ 32 ml ପର୍ଯ୍ୟନ୍ତ ମିଶାଇ ପାରିବେ। ଯଦି ନାହିଁ 5 ଲିଟର ପାଣି ନେଲେ, ତ ଆପଣ 10 ml ହିଁ ୟୁଜ୍ କରିବେ। ତ ଦୋସ୍ତ, ଆପଣ ଯଦି ସେମିତି 10 ଲିଟର ପାଣି ନେଲେ, ତ ଆପଣ 20 ml ପର୍ଯ୍ୟନ୍ତ ଆପଣ ସ୍ପ୍ରେରେ ମିଶାଇ ପାରିବେ। ତ ଦୋସ୍ତ, ନେକ୍ସଟ ଆମେ ଦେଖିବା କେଭା ଗ୍ରୋଥ୍। ନାଁରୁ ହିଁ ଆପଣ ଜାଣିପାରୁଥିବେ ଯେ ଗ୍ରୋଥ୍ କ'ଣ? ଗଛ ବଢ଼ିବା ପାଇଁ ସାହାଯ୍ୟ କରିବ, ହୃଷ୍ଟପୁଷ୍ଟ ହେଇକି ବଢ଼ିବା ପାଇଁ। ଯେଉଁ ଗଛ ଜନ୍ମିଛି ମିନ୍ସ ବଡ଼ ହେବ, କିନ୍ତୁ ଗ୍ରୋଥ୍ ମାରିବା ଦ୍ୱାରା ଆପଣଙ୍କର ଗଛର ସାଇଜ୍, ଆପଣଙ୍କ ଗଛର ଆକାର, ଆପଣଙ୍କର ଗଛର ରୋଗ ପ୍ରତିରୋଧକ ଶକ୍ତି ବହୁତ କିଛି ବଢ଼ିଯିବ, ଯେଉଁଟାକି ଗ୍ରୋଥ୍ ବ୍ୟବହାର କରିବା ଦ୍ୱାରା। ଗ୍ରୋଥର ବ୍ୟବହାର ବି କେମିତି କରିବା? ସେମ୍ ଆପଣ ଯେତେ ପାଣି ନେବେ, ତାର ଡବଲ୍ ml ହିଁ ୟୁଜ୍ କରିବେ। ସପୋଜ୍ ଆପଣ 10 ଲିଟର ପାଣି ନେଲେ ତ ଆପଣ 20 ml ହିଁ ସ୍ପ୍ରେ କରିବେ, ମିଶାଇବେ। କାହିଁକି ଆପଣ ଯେତେ ml ନେବେ ତାର ହିସାବରେ ଆପଣ ପାଣି ମିଶାଇବେ, ନା ବେଶୀ ପକାଇବେ ନା କମ୍ ପକାଇବେ। ତ ଦୋସ୍ତ, ଆମେ ଦେଖିବା 1 ଲିଟର ପାଣିରେ 2 ml ମିଶିବ। ଆଉ ଯଦି ଆପଣ 5 ଲିଟର ପାଣି ନେବା ପାଇଁ ଚାହୁଁଛନ୍ତି ତ 10 ml କେଭା ଏଗ୍ରୋ ଗ୍ରୋଥ୍ ମିଶିବ। ସେମ୍ ସବୁର ପ୍ରାୟ ସେମ୍ ରହୁଛି। ତ ନେକ୍ସଟ ଆମେ ଦେଖିବା କେଭା କ୍ରପ୍ କେୟାର। ଦୋସ୍ତ, କ୍ରପ୍ କେୟାର କ'ଣ? କ୍ରପ୍ କେୟାର ହେଉଛି ଆପଣ ପୋକ ଦାଉରୁ ରକ୍ଷା କରିବା ପାଇଁ କେଭା କ୍ରପ୍ କେୟାରକୁ ବ୍ୟବହାର କରିପାରିବେ। ଏବଂ ଯେଉଁ ଗଛରେ ପୋକ ଅଲରେଡ଼ି ପତ୍ର କାଟି ଦେଇଛି, ତ ସେହି ସବୁ ପତ୍ରକୁ ପୁନର୍ନିର୍ମାଣ କରିବା ପାଇଁ ବା ପୁଣି ଥରେ କଅଁଳିବା ପାଇଁ କେଭା କ୍ରପ୍ କେୟାରର ଆମେ ବ୍ୟବହାର କରିପାରିବା। ତ ଦୋସ୍ତ, ବ୍ୟବହାର କେମିତି କରିବା? ସେମ୍ ପ୍ରୋସେସ୍। ଆପଣ କେମିତି କରିବେ? ଯେତିକି ପାଣି ତାର ଡବଲ୍ ml। Suppose ଆପଣ 10 ଲିଟର ପାଣି ନେଲେ ତ 20 ml ହିଁ ଆପଣ ଆଡ଼୍ କରିବେ। ତ ଦୋସ୍ତ, ସେହିପରି ଯଦି 5 ml ନେଲେ ତାହେଲେ କେତେ କରିବେ? 10 ml। ତ ସେମିତି 1 ଲିଟର ଯଦି ପାଣି ନେଲେ ଆପଣ କେତେ ମିଶାଇବେ କ୍ରପ୍ କେୟାର? 2 ml। ତ ଦୋସ୍ତ, ସେହିପରି ବ୍ୟବହାର କରିକି ଆପଣ ଶାନଦାର ରେଜଲ୍ଟ ପାଇପାରିବେ। ବହୁତ ସାରା ଲୋକ ଶାନଦାର ରେଜଲ୍ଟ ପାଉଛନ୍ତି। ଆଉ ନେକ୍ସଟ ପ୍ରଡ଼କ୍ଟ ଆମେ ଦେଖିବା କେଭା ଫଙ୍ଗି କେୟାର। ଫଙ୍ଗି କେୟାର କ'ଣ? ଫଙ୍ଗି କେୟାରର ମିନ୍ସ ଆପଣଙ୍କର ପତ୍ର ରିଲେଟେଡ଼ ଯେକୌଣସି ପ୍ରୋବ୍ଲେମ୍ ଥାଉ, ପତ୍ର ରେଡ଼୍ ହେଇଯାଉ ୟା ୟେଲୋ ହେଇଯାଉ ବା ବ୍ଲାକ୍ ହେଇଯାଉ ବା କୌଣସି ପ୍ରକାର ପତ୍ରରେ ସ୍ପଟ୍ ଆସୁ, ତ ସେ ଜିନିଷ ନ ଆସିବା ପାଇଁ ଆମେ କେଭା ଫଙ୍ଗି କେୟାର ୟୁଜ୍ କରିପାରିବା। ତ ଦୋସ୍ତ, ଫଙ୍ଗି କେୟାରର ବ୍ୟବହାର ଆମେ କେତେ ml କରିବା, କେତେ ଜାଗାରେ? ତ ସେମ୍ ଦୋସ୍ତ, ଆପଣ ଯେତେ ପାଣି ନେବେ ତାର ଡବଲ୍ ml ହିଁ ମିଶାଇ ପାରିବେ। ତ 5 ଲିଟର ଯଦି ଆପଣ ପାଣି ନେଲେ ତ 10 ml ଫଙ୍ଗି କେୟାର ଆପଣ ୟୁଜ୍ କରିବେ। ନା ମୁଁ ବଡ଼ ଟାଙ୍କିରେ ଆପଣ 16 ଲିଟର ଯଦି ଟାଙ୍କି ୟୁଜ୍ କରୁଛନ୍ତି, ତାହେଲେ ଆପଣ 30 ml କେଭା ଫଙ୍ଗି କେୟାର ଆଡ଼୍ କରିବେ। ତ ଦୋସ୍ତ, ନେକ୍ସଟ ଆମେ ଦେଖିବା କେଭା ଆଗ୍ରୋ 80 ପ୍ଲସ୍। ତ ଦୋସ୍ତ, ଆଗ୍ରୋ 80 ପ୍ଲସ୍ କ'ଣ? ଏଇଟା ହେଉଛି ଅଠାଳିଆ ଔଷଧ, ଯାହାକୁ ଆମେ ମିଶ୍ରଣ କରିବା ଦ୍ୱାରା ସବୁ ପ୍ରଡ଼କ୍ଟରେ ଯଦି ଶାନଦାର ଭାବରେ ଆଡ଼୍ କରିବା ଆଗ୍ରୋ 80 ପ୍ଲସ୍, ତାହେଲେ ଆପଣଙ୍କୁ 100% ପ୍ରଡ଼କ୍ଟ ଆକ୍ଟିଭ୍ କରିବାରେ କାମ କରିବ ବା କାମ କରିବାରେ ସାହାଯ୍ୟ କରିବ। ଆଉ ସବୁ ପ୍ରଡ଼କ୍ଟରେ ଏଇଟା ନିହାତି ମିଶାଇବା ଦରକାର, ତାହେଲେ ଆପଣଙ୍କର କମ୍ ପରିମାଣରେ ଆପଣ ବହୁତ ଜାଗାରେ ସ୍ପ୍ରେଡ୍ କରିପାରିବେ ଆଉ ଆପଣଙ୍କୁ ଆକ୍ଟିଭେଟର ହିସାବରେ ବହୁତ ଶାନଦାର କାମ କରିବ। ଯଦି ବି ବର୍ଷା ହେଇଗଲା ବା ପାଗର କୌଣସି ଚେଞ୍ଜେସ୍ ହେଇଗଲା, ତ 5ରୁ 10 ମିନିଟ୍ସ ଯଦି ଆପଣ ସ୍ପ୍ରେ କରିଥିବେ ତ ଆପଣଙ୍କର ସ୍ପ୍ରେ ନଷ୍ଟ ହେବାର ବହୁତ ଚାନ୍ସେସ୍ କମ୍ ରହୁଛି କେଭା ଏଗ୍ରୋ 80 ମିଶାଇବା ଦ୍ୱାରା। କେଭା ଏଗ୍ରୋ 80 କେଉଁ କେଉଁଥିରେ ମିଶାଇବା? ଆପଣ ଫ୍ଲାୱାର ବୁନ୍, ଫଙ୍ଗି କେୟାର, ମାଇକ୍ରୋନ୍ୟୁଟ୍ରେଣ୍ଟ, ଆପଣଙ୍କର ଯେତିକି ସ୍ପ୍ରେ ଆସୁଛି ସବୁ ସହିତ କେଭା ଆଗ୍ରୋ 80 ଆପଣଙ୍କୁ ମିଶାଇବାକୁ ପଡ଼ିବ, ତାହେଲେ ହିଁ ଆପଣ ଜବରଦସ୍ତ ରେଜଲ୍ଟ ପାଇପାରିବେ। ତ ଦୋସ୍ତ, ଆମେ ଦେଖିବା ଏବେ ଆଗ୍ରୋ 80 ପ୍ଲସ୍ ବି ମିଶାଇବା କେମିତି। ତ ଦୋସ୍ତ, ଆଗ୍ରୋ 80 ପ୍ଲସ୍ ଆପଣ ଯେତିକି ପାଣି ନେବେ, ସପୋଜ୍ ଆପଣ 16 ଲିଟର ପାଣି ନେଲେ ତ ଆପଣ 30ରୁ 32 ml, ମାନେ ଡବଲ୍ ମିଶାଇବେ। ଦୋସ୍ତ, ନାଇଁ ମୁଁ ଛୋଟ ଛୋଟ ଗଛରେ ସ୍ପ୍ରେ କରିବି, ତ ଆପଣ ସପୋଜ୍ 2 ଲିଟର ପାଣି ନେଲେ ତ ଆପଣଙ୍କୁ 4 ml agro 80 plus add କରିବେ। ତା ସହିତ ଆପଣ ଗ୍ରୋଥ୍ ବି ଆଡ଼୍ କରିପାରିବେ। ଫ୍ଲାୱାର ଯଦି ଚାହୁଁଛନ୍ତି, ଫ୍ଲାୱାର ବୁନ୍ ଆଡ଼୍ କରିପାରିବେ। ଭିଟାମିନ୍ ଦେବା ପାଇଁ ଚାହୁଁଛନ୍ତି ତ ଏନଜାଇମ୍ ଆଡ଼୍ କରିପାରିବେ। ତ ସ୍ପିଡ଼ ଗ୍ରୋଥ୍ ପାଇଁ ଯଦି ଚାହୁଁଛନ୍ତି ତ ପାୱାର ଆଡ଼୍ କରିପାରିବେ। ଯଦି ଆପଣ ପୋକ ନ ଆସିବା ପାଇଁ ଚାହୁଁଛନ୍ତି ତ ଆଗ୍ରୋ 80 ସହିତ ଆପଣ ନିମ୍ ଅଏଲ୍ ୟୁଜ୍ କରିପାରିବେ। ଯଦି ପତ୍ର କିଛି ନଷ୍ଟ ନ ହେଉ ଯଦି ଆପଣ ଚାହୁଁଛନ୍ତି ତ ଆଗ୍ରୋ 80 ସହିତ ଆପଣ ଫଙ୍ଗି କେୟାର, କ୍ରପ୍ କେୟାର ବି ଆଡ଼୍ କରିପାରିବେ। ତ thank you, ଏ ଭିଡ଼ିଓରେ ଏତିକି। Wish you all the best. Use କରନ୍ତୁ, ବ୍ୟବହାର କରନ୍ତୁ। ବ୍ୟବହାର କଲେ ହିଁ ଆପଣ ଜାଣିବେ ଯେ କେମିତି ରେଜଲ୍ଟ ଆସୁଛି। ଆଉ ବହୁତ ସାରା ଲୋକର ଫିଡ଼ବ୍ୟାକ୍ ବି ଅଛି, ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ। Thank you, thank you.